ଖଲିକୋଟର ଅବଦୁଲ କଲାମ ପରିଷଦ ପକ୍ଷରୁ ମା ଡାଲଖାଇଙ୍କ ପୀଠରେ ଶାନ୍ତିକାମୀ ଯୁବ ସମାଜସେବୀ ମୁକ୍ତିକାନ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ଜାତୀୟତା ମନ୍ତ୍ରରେ ପ୍ରୋତ୍ସାହିତ ହୋଇ ରାଉରକେଲା ସେକ୍ଟର 2 ବାସିନ୍ଦା ଯୁବ ସମାଜସେବୀ ମୁକ୍ତିକାନ୍ତ ଵିଶ୍ଵାଳ ଗତ ଅକ୍ଟୋବର 2 ତାରିଖ ପବିତ୍ର ଗାନ୍ଧୀ ଜୟନ୍ତୀରୁ ଶାନ୍ତି ବାର୍ତ୍ତା ନେଇ ଏକ ସୁଦୀର୍ଘ ପଦଯାତ୍ରା ଆରମ୍ଭ କରିଛନ୍ତି। ଉଭୟ ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ରାଜ୍ୟ ମଧ୍ୟରେ ମୁଣ୍ଡ ଟେକିଥିବା ସୀମା ବିବାଦର ସ୍ଥାୟୀ ସମାଧାନ ପାଇଁ ସେ ଭୁବନେଶ୍ୱରସ୍ଥିତ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଲିଖିତ ଦାବିପତ୍ର ପ୍ରଦାନ କରି ଏହି ଯାତ୍ରାର ଶୁଭାରମ୍ଭ କରିଛନ୍ତି। ମୁକ୍ତିକାନ୍ତ ଭାରତର ଜାତୀୟ ପତାକାକୁ ସାଙ୍ଗରେ ନେଇ ପାଦରେ ଚାଲି ଚାଲି ଦୀର୍ଘ 800 କିଲୋମିଟର ପଦଯାତ୍ରା କରି ଶେଷରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ ଅମରାବତୀଠାରେ ସାକ୍ଷାତ କରି ଉକ୍ତ ଦାବିପତ୍ର ପ୍ରଦାନ କରିବେ। ତାଙ୍କର ଏହି ପ୍ରକାର ନିସ୍ୱାର୍ଥପର ସେବା, ଶାନ୍ତି, ସଦ୍ଭାବ, ଭାଇଚାରା ସ୍ଥାପନ ଭଳି ସାଧୁ ପ୍ରୟାସକୁ ନେଇ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ଏହି ଅବସରରେ ଯୁବ ସମାଜସେବୀଙ୍କୁ ଗଞ୍ଜାମ ଜିଲ୍ଲା ଖଲିକୋଟ ଅନ୍ତର୍ଗତ ମା ଡାଲଖାଇଙ୍କ ପୀଠରେ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଡକ୍ଟର APJ Abdul Kalam ଜନକଲ୍ୟାଣ ପରିଷଦ ପକ୍ଷରୁ ଆଜି ପୂର୍ବାହ୍ନରେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ପରିଷଦର ସଭାପତି ପୂର୍ଣ୍ଣଚନ୍ଦ୍ର ବେହେରା, ସମ୍ପାଦକ ଶ୍ରୀହର୍ଷ ମହାରଣା, କବୟିତ୍ରୀ ଶ୍ରୀମତୀ କଳ୍ପଲତା ମହାପାତ୍ର, ଯୁବ ସାହିତ୍ୟିକ ଡକ୍ଟର ଦ୍ୱାରିକାନାଥ ମହାରଣା, ଅଞ୍ଜନା ବେହେରା ପ୍ରମୁଖ ମୁକ୍ତିକାନ୍ତଙ୍କୁ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ତାଙ୍କର ବହୁବିଧ ଚିନ୍ତାଧାରାର ସେମାନେ ଭୂୟସୀ ପ୍ରଶଂସା କରିଥିଲେ। ପଦଯାତ୍ରୀ ଶ୍ରୀ ବିଶ୍ୱାଳ ସମସ୍ତଙ୍କୁ ଅକୁଣ୍ଠ ସ୍ନେହ ଶ୍ରଦ୍ଧାର ସହ କୃତଜ୍ଞତା ଜଣାଇଥିଲେ। Bureau news, Utkal mail TV.
ସହଯୋଗରେ ହିଁ ହେବ, ଆଉ ବେଶୀ କିଛି କହିପାରିବିନି। ବର୍ତ୍ତମାନ ମୁଁ ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଆପଣମାନେ ମୋତେ ସହଯୋଗ କରିଛନ୍ତି।
ସମସ୍ତଙ୍କୁ ଅବଦୁଲ କଲାମ ଜନକଲ୍ୟାଣ ପରିଷଦ ତରଫରୁ ଶୁଭେଚ୍ଛା, ଶୁଭ ଅଭିନନ୍ଦନ, ଶୁଭକାମନା ଆଉ ପ୍ରଣାମ ଜଣାଉଛି। ଯାହା ହେଉ, ଆମର ଓଡ଼ିଶାର ଜଣେ ଉଦ୍ୟମୀ ଆଉ ନିଷ୍ଠାପର, ନିସ୍ୱାର୍ଥପର ଯୁବକ ମୁକ୍ତିକାନ୍ତ ଵିଶ୍ଵାଳ ଭାଇ ଆମ ନିକଟରେ ପହଞ୍ଚିଛନ୍ତି ଡାଳଖାଇ ଠାକୁରାଣୀଙ୍କ ନିକଟରେ। ଯେ ତାଙ୍କର ଯେଉଁ ପ୍ରୟାସ, ଯେଉଁ ଜାତୀୟ ଚେତନା ରହିଛି, ଗୋଟେ ଦେଶ ଦେଶ ଭିତରେ ଯେଉଁ ବିବାଦ ରହିଛି, ତାହା ଯେ ଉଗ୍ର ରୂପ ନେଉଛି ଆଉ ବିସ୍ଫୋରିତ ରୂପ ନେଲେ ତାର ଭୟଙ୍କର ପରିଣତି ଦେଶବାସୀ ଅନୁଭବ କରିବାକୁ ପଡ଼ୁଛି। ମୁଖ୍ୟମନ୍ତ୍ରୀଙ୍କୁ ଅମରାବତୀଠାରେ ସେ ପୁଣି ଦାବିପତ୍ର ଦେଇ ସେ ତାଙ୍କର ପଦଯାତ୍ରାକୁ ସମ୍ପୂର୍ଣ୍ଣ କରିବେ। ଆମର ସୌଭାଗ୍ୟ, ଆମେ ସେଇ ନିଷ୍ଠାପର, ନିସ୍ୱାର୍ଥପର ଆଉ ସମାଜସେବୀ ମୁକ୍ତିକାନ୍ତ ଵିଶ୍ଵାଳ ଭାଇଙ୍କୁ ଆମ ପରିଷଦ ତରଫରୁ ସମ୍ବର୍ଦ୍ଧନା ପ୍ରଦାନ କରିବାର ଯେଉଁ ମୁହୂର୍ତ୍ତ ଆମ ନିକଟରେ ପହଞ୍ଚିଛି, ସେଥିପାଇଁ ଆମେ ବହୁତ ଗର୍ବିତ ଆଉ ବହୁତ ଖୁସି ମଧ୍ୟ। ଆଉ ସମସ୍ତଙ୍କୁ ଏ ଅବସରରେ ମୁଁ ସାଧୁବାଦ ଜଣାଉଛି। ନମସ୍କାର।